ଶୂନଶାନ ରାତିରେ ଲୋକରଣ୍ୟ ରାଜବାଟି। ଟାଙ୍ଗିଆ ଧରି ମନ୍ଦିରରୁ ବାହାରୁଛନ୍ତି ବଳି ନାୟକ, ଆଉ ତାଙ୍କୁ ଦେଖି ଧାଉଁଛନ୍ତି ଜନତା। ଧୀରେ ଧୀରେ ବେଗ ଧରୁଛି କାଳିସୀଙ୍କ ଗତି, ମାନେ ସେ ବି ଧାଉଁଛନ୍ତି ଖୁବ୍ ଜୋରରେ। ଦର୍ଶକବନ୍ଧୁ, ଏ ପରମ୍ପରା ସାରା ଓଡ଼ିଶାରେ ନିଆରା। ପାର୍ବଣ ସମୟରେ ନୀଳଗିରି ରାଜବାଟୀରେ ଏମିତି ଉତ୍ସବ ପାଳନ ହୁଏ ପ୍ରତିବର୍ଷ, ଯେଉଁ ପରମ୍ପରାର ନାଁ ବଳି ନାୟକ ଖେଳ। କଳା ମୁଚୁମୁଚୁ ଦେହ, ମଥାରେ ଲମ୍ବା ସିନ୍ଦୁର କଲି, ନମସ୍କାର ମୁଦ୍ରାରେ ମା କନକ ଦୁର୍ଗାଙ୍କୁ ପ୍ରଣତି ଢାଳୁଛନ୍ତି ସିଏ। ଉପାଧି ତାଙ୍କର ବଳି ନାୟକ। ବାଜୁଛି ଢୋଲ, ଜଳୁଛି ମଶାଲ। ଶୂନଶାନ ରାତିରେ ଚାଲିଛି ପାର୍ବଣର ମୌଜ। ନୀଳଗିରି ରାଜବାଟୀର କୁଳଦେବୀ ମା କନକ ଦୁର୍ଗାଙ୍କ ପାଖରେ ପୂଜା ପରେ ସେ ଉପସ୍ଥିତ ଲୋକଙ୍କୁ ଗୋଡ଼ାଇବେ। ଯାହାକୁ ଛୁଇଁବେ ତାକୁ ବଳି ଦିଆଯାଏ। ଡରିଗଲେ କି? ଆଦୌ ଡରନ୍ତୁନି। ସେ ଛୁଇଁବେ ସତ, ହେଲେ କାହାର ବଳି ପଡ଼ିବନି। ଏମିତି କୁଆଡ଼େ ଆଗରୁ ହେଉଥିଲା। ବଳି ପ୍ରଥା କାହିଁ କେଉଁ ଦିନରୁ ବନ୍ଦ ହୋଇଯାଇଛି। ଖାଲି ଯାହା ନୀତି ପାଳିବାକୁ ଚାଲୁଛି ବଳି ନାୟକ ଖେଳ।
ଆଗରୁ ଅଛି ଯେ ବଳି କ'ଣ ଛୁଇଁଲେ ସେ ହାଣି ଦେଉଥିଲେ। ଏବେ ତ ସେୟା ନାହିଁ, ସେୟା ନାହିଁ। ଏବେ ଦେଖିଲେ କ'ଣ ଏବେ ପୋଲିସ ପ୍ରୋଟେକ୍ସନ୍ ରହୁଛି, ଆଉ ସେମିତି କିଛି କରୁନାହାନ୍ତି। କିନ୍ତୁ ଆଗରୁ ଯେତେବେଳେ ଥିଲା, ବଳି ଛୁଇଁଲା ମାନେ ସେ ହାଣି ଦେଉଥିଲେ, ହାଣି ଦେଉଥିଲେ। ତ ସେତେବେଳେ କ'ଣ ବଳି ପଡ଼ୁଥିଲା, ନିହାତି ସେତେବେଳେ ବଳି ପଡ଼ୁଥିଲା, କିନ୍ତୁ ଏବେ ସେ ନାହିଁ।
ହଁ, ଏ ହେଉଛି ନୀଳଗିରିର କାହାଣୀ। 1750ରେ ତତ୍କାଳୀନ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ନୀଳଗିରିକୁ ମରାଠାଙ୍କ ଆକ୍ରମଣ ବାରମ୍ବାର ହେଉଥିବା ଦେଖି ନୀଳଗିରିରୁ ଦୂର ଗରଡ଼ିଠାରେ ଅବସ୍ଥିତ ରାଜବାଟୀକୁ ନୀଳଗିରିକୁ ଆଣିଥିଲେ। ନିଜ ଗଡ଼ ତଥା ନୀଳଗିରିକୁ ସୁରକ୍ଷା ଦେବାକୁ ସେ ତାଙ୍କ ସେନାଙ୍କୁ ମଜବୁତ କରିବା ପାଇଁ ଗୁପ୍ତରେ ନିଜ ସୈନିକଙ୍କୁ ନିଯୁକ୍ତି ସହ ପ୍ରଶିକ୍ଷଣ ଦେଉଥିଲେ। ଆଉ ଶରତ ସନ୍ଧ୍ୟାରେ ଗୁପ୍ତରେ ଆରମ୍ଭ ହେଉଥିଲା ସୈନିକ ନିଯୁକ୍ତି ସହ ପ୍ରଶିକ୍ଷଣ କ୍ୟାମ୍ପ।
ଆମର ସନ୍ଧ୍ୟାବେଳେ ଆସିକି ଯେଉଁ ଆମର ଯାହା ଟିକେ ସଂକଳ୍ପ କରିଦେଇକି ମୁଁ ଆସିକି ଜଗନ୍ନାଥ ମନ୍ଦିର ରୁହେ। ତାପରେ ମୋର ଯେ ସଜବାଜ ଆସିବ, ଏଠୁ ମୋତେ ବାହାର କରିକି ମୋ ସଜବାଜ ନେଇକି ମୁଁ ସେଠିକି ଯାଏ। ତାପରେ ଏଇ ଯେ ଆମର ଯେଉଁ ବାଜାଦାର ଆସନ୍ତି, ସେ ବାଜା ବଜେଇଲେ ମୋର ଯେ ଜୁଡ଼ଣ ହୁଏ, ସେ ଜୁଡ଼ଣ ଯଦି ମାଆଙ୍କର ପ୍ରଭାତ ଆସିବ, ତାହେଲେ ମୋତେ ଚଉଟିକି ବିଶ୍ରାମ ହେବ। ମୁଁ କିସ, ମୋ ବାପା କିସ, ଭାଇ କିସ, ଏ ଜୁଡ଼ଣ ଯଦି ନ ହେଇଥିବ, ତେଣୁ ଆମେ ସେ ଖାଡ଼ା ରଙ୍ଗ ଛିଡ଼ା ହେଇଛୁ। କିନ୍ତୁ ନୀଳା ଢାଳ ଉପାସ ଏଇ ଡ୍ୟୁଟି ସାରିଲେ ଅରୁଆ ଅନ୍ନ ଯିବ, ତାକେ ଖାଇକି ମୋର ଯେଉଁଠି ରହୁଛୁ ସେଇଠି ମୁଁ ଆରାମସେ ରହୁଛି।
ଏମିତି ଦୌଡ଼ ଆୟୋଜନ କରି ସେନାରେ ନିଯୁକ୍ତି ସହ ସୈନିକ ଖାଦ୍ୟ ପାଇଁ ପ୍ରସ୍ତୁତ ହୁଏ ମାଂସାଶୀ ଆହାର, ଯାହା ବାହାରକୁ ବଳିର ରୂପ ଏବଂ ଏହା ବଳିନାୟକ ଖେଳର ପ୍ରଚାର କରାଯାଏ। ଦୌଡ଼ରେ ଯିଏ ହାରେ ତାକୁ ବଳି ଦିଆଯାଏ ବୋଲି କୁହାଯାଉଥିଲା। ତେବେ ସତରେ ଯଦି ବଳି ଦିଆଯାଉଥାନ୍ତା, ତାହେଲେ କ'ଣ କେହି ଖେଳରେ ଭାଗ ନେବାକୁ ଆସିବେ ବୋଲି ପ୍ରଶ୍ନ ଉଠାଇଛନ୍ତି ନୀଳଗିରି ରାଣୀ। ଏହା ସହ ଏହା ରାଜଶାସନ ସମୟର ଶତ୍ରୁଙ୍କୁ ଭ୍ରମିତ କରିବା ପାଇଁ ଏକ ଯୋଜନା ବୋଲି ସେ କହିଛନ୍ତି।
ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି ବଳି ପ୍ରଥା, ଏସବୁ ଗୁଜବ। ଆପଣ ଏଇଠି କୌଣସି ନରବଳି କେବେ ଦିଆ ହେଇନଥିଲା। ଯଦିଓ ନୀଳଗିରି ରୁଲିଂ ଚିଫ୍ ଥିଲେ, ଗୋଟେ ବି ଫାଶୀ ଦିଆହେଇନି। ଆପଣ ଏଇଟା ଇତିହାସ। ତେଣୁ ବହୁତ ଗୁଜବ ତ ହୁଏ। ଆଉ ଯେତେବେଳେ ଖାସ କରିକି ଯେତେବେଳେ ବ୍ରିଟିଶ ରାଜ ହେଲା, ସେସବୁ ଯେଉଁ ଦ୍ୱନ୍ଦ୍ୱ, ୱାରଫେୟାର ଚାଲିଲା ବିଟୱିନ୍ ଦ ଷ୍ଟେଟ୍ସ। ଆଉ we are lucky. ମୁଁ ଏଇଠି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଯେଉଁ ଆପଣମାନଙ୍କ ରକମ ଯୁବକମାନେ ଯେଉଁମାନେ ଜାଣିନାହାନ୍ତି, ୱାର୍ଲଡ ୱାର୍ ହେଇନଥାନ୍ତା ଆଉ ତ ଆମର ଯେତିକି 575 ରଜା ଥିଲେ, ସେ ମଧ୍ୟ ଅଧୀନରେ ଆସିଯାଇଥାନ୍ତେ, କାରଣ ଏତେ ଦବାବ ଚାଲିଥିଲା, ଏତେ ପ୍ରେସର ଚାଲିଥିଲା।
ଖେଳ ଭିତରେ ରହସ୍ୟ ଅଲଗା। ଏସବୁ ଜିନିଷ ହେଉଛି ବଡ଼ ବଡ଼ କଥା। ତେଣୁ ଏ ତାକୁ ଚିନ୍ତା କରୁଥିବା ଲୋକ ଗବେଷଣା ଦରକାର। ଏକୁ ଚିନ୍ତା କରୁଥିବା ଲୋକ କେତେ ଉପର ସ୍ତରର ଚିନ୍ତାଧାରା। ତେଣୁ ଆମର ଏଠି ଯେଉଁ ଆଭିଜାତ୍ୟ ପରମ୍ପରା, ଆସ୍ଥା, ବିଶ୍ୱାସ, ଭକ୍ତି ସବୁ ଭିତରେ ରାଜଶାସନ ବି ସେମିତି ସୁଦୃଢ଼ ଥିଲା।
ତେବେ ନୀଳଗିରି ଯେ ସବୁବେଳେ ଲଢ଼ୁଆ ମାଟି, ରାଣୀଙ୍କ ଏ ବୟାନ ପରେ ନୀଳଗିରିବାସୀଙ୍କ ମନରେ ଅନେକ ଉତ୍ସାହ ଭରି ରହିବା ସହ ଏହା ଉପରେ ଗବେଷଣା ବି ଦାବି କରିଛନ୍ତି ବୁଦ୍ଧିଜୀବୀ।
ଗଡ଼ଜାତକୁ ସୁରକ୍ଷା ଦେବା ପାଇଁ ରାଜଶାସନ ସମୟରେ ଶରତ ସନ୍ଧ୍ୟାରେ ଆରମ୍ଭ ହୋଇଥିବା ସୈନିକ ପ୍ରଶିକ୍ଷଣ କେନ୍ଦ୍ର ଏବେ ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି ନୀଳଗିରି ରାଜା। ତେବେ ସେତେବେଳର ସେ ପ୍ରଥା, ଲୋକକଥା ଏବେ ଲୋକଙ୍କ ପାଇଁ ସଉକ ପାଲଟିଛି ସତ, କିନ୍ତୁ ସେ କାହାଣୀ ବଖାଣୁଛି କିଭଳି ଥିଲା ସେତେବେଳର ରାଜଶାସନ ସମୟର ସୁରକ୍ଷା କବଚ। ନୀଳଗିରି ବିଶ୍ୱମ୍ବର ଦାସ, OTV।